କିଛି ବର୍ଷ ତଳେ ଯୋଗାଯୋଗର ପ୍ରମୁଖ ମାଧ୍ୟମ ଥିଲା ଚିଠି। ବିଶ୍ୱର ବିଭିନ୍ନ କୋଣରୁ ଲୋକେ ପରସ୍ପରକୁ ପଠାଉଥିଲେ ଚିଠି। ବେଳେବେଳେ ଚିଠି ଠିକଣାରେ ପହଞ୍ଚିବା ବିଳମ୍ବ ହୋଇଯାଉଥିଲା। ଏଠାରେ କିନ୍ତୁ ଏକ ଚିଠିକୁ ଠିକଣାରେ ପହଞ୍ଚିବାକୁ ଲାଗିଛି 80 ବର୍ଷ ସମୟ। ଆମେରିକାର ଡିକାଲଭରେ ଏଭଳି ମାମଲା ସାମ୍ନାକୁ ଆସିଛି। 1943 ମସିହାରେ ଇଲିନୋଇସ୍ର ଜଣେ ଦମ୍ପତିଙ୍କୁ ପଠାଯାଇଥିବା ଚିଠି 80 ବର୍ଷ ପରେ ଏକ ଡାକଘରେ ମିଳିଛି, ଯାହାକୁ ଉକ୍ତ ପରିବାରର ଜଣେ ସଦସ୍ୟଙ୍କୁ ପ୍ରଦାନ କରାଯାଇଛି। ଚିଠିଟି ଥିଲା ଲୁଇସ୍ ଓ ଲାଭେନା ଜର୍ଜଙ୍କ ପାଇଁ। ଡାକଘରେ ପଡ଼ିଥିବା ବେଳେ ଜଣେ କର୍ମଚାରୀଙ୍କ ନଜର ପଡ଼ିଲା ଏହା ଉପରେ। ସେ ଜର୍ଜଙ୍କ ପରିବାରକୁ ଖୋଜିବାକୁ ନିଷ୍ପତ୍ତି ନେଲେ। ଶେଷରେ ସେହି ଚିଠିକୁ ପୋର୍ଟଲ୍ୟାଣ୍ଡ ବାସିନ୍ଦା ଜର୍ଜ ପରିବାରର ଜଣେ ସମ୍ପର୍କୀୟ ଗ୍ରେସ୍ ସାଲଜାରଙ୍କୁ ଦେଲେ। ଗ୍ରେସ୍ ଏହାକୁ ଲୁଇସ୍ ଓ ଲାଭେନା ଜର୍ଜଙ୍କ ଝିଅ ଜେନେଟ୍ ଜର୍ଜଙ୍କ ପାଖରେ ପହଞ୍ଚାଇଦେଲେ। ଚିଠି ମିଳିବା ପରେ ଜେନେଟ୍ ଏକ ଟିଭି ଚ୍ୟାନେଲକୁ କହିଲେ, ହଠାତ୍ ଅତି ପୁରୁଣା ଚିଠି ମିଳିବା ଆମ ପାଇଁ ଅବିଶ୍ୱସନୀୟ। ଏହା ଦେଖି ସମସ୍ତେ ଚକିତ ଥିଲେ। ଚିଠି ଖୋଲିବାରୁ ଜଣାପଡ଼ିଲା ଯେ 1943 ମସିହାରେ ପଠାଯାଇଥିବା ଜେନେଟ୍ଙ୍କ ମା ବାପାଙ୍କୁ ତାଙ୍କର ଜଣେ ଦାଦାଙ୍କ ପୁଅ ଭାଇ ଲେଖିଥିଲେ। ଏଥିରେ ପରିବାର ପ୍ରତି ସମ୍ବେଦନା ବ୍ୟକ୍ତ କରି ସେ ଉଲ୍ଲେଖ କରିଥିଲେ, ଆମେ ଦୁଃଖିତ ଯେ ଆପଣଙ୍କ ଝିଅ ଏଭଲିନ୍ଙ୍କର ସିଷ୍ଟିକ୍ ଫାଇବ୍ରୋସିସ୍ରେ ମୃତ୍ୟୁ ହୋଇଛି। ଜେନେଟ୍ କହିଛନ୍ତି, ଦୀର୍ଘ ଦଶନ୍ଧି ଧରି ସେ ଜାଣିନଥିଲେ ଯେ ତାଙ୍କ ମା ବାପା ତାଙ୍କ ପୂର୍ବରୁ ଜଣେ ସନ୍ତାନକୁ ହରାଇଥିଲେ। ଜର୍ଜ ପରିବାରକୁ ଖୋଜି ପାଇଥିବା ଡାକ କର୍ମଚାରୀ କହିଛନ୍ତି, ଚିଠିର ଠିକଣା ସ୍ଥାନରେ କେବଳ ମାର୍ଗର ନାମ ଉଲ୍ଲେଖ ଥିଲା, କିନ୍ତୁ ଘର ନମ୍ବର ନଥିଲା। ସେଥିପାଇଁ ତାହା ଏତେ ବର୍ଷ ପଡ଼ି ରହିଲା। Bureau report, Pramay News 7 Digital.